ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ, ଓଡ଼ିଶା ଗସ୍ତ କାଲିଠାରୁ ଆରମ୍ଭ ହେବ। ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶାରେ ପହଞ୍ଚି ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଅଛି। ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ସୁରକ୍ଷା ସବୁବେଳେ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଥାଏ। ଯାହା ଯାହା ତା ଦେହରେ ପ୍ରୋଭିଜନ୍ସ ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରୋଟୋକଲ୍ସ ଡ୍ୟୁଟି ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ। ତେଣୁ ଆମେ ବ୍ଲୁ ବୁକ୍ ଅନୁଯାୟୀ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ ପ୍ରେସିଡେଣ୍ଟସ୍ ଭିଜିଟ୍ ପାଇଁ। ଏହି ସୁରକ୍ଷା ବ୍ୟବସ୍ଥାରେ ତିନି ଜଣ DCP ର୍ୟାଙ୍କର ଅଫିସର ମୁତୟନ ହେବେ ଏବଂ 15 ଜଣ ଆଡ଼ିସନାଲ DCP ର୍ୟାଙ୍କର ଅଫିସର ମୁତୟନ ହେବେ। 45 ଜଣ ACP ର୍ୟାଙ୍କର ଅଫିସର ମୁତୟନ ହୋଇଛନ୍ତି। 200 ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମୁତୟନ ହେବେ ଏବଂ ସମୁଦାୟ ଟ୍ରାଫିକ୍ ବ୍ୟବସ୍ଥା, ବିଭିନ୍ନ ଜାଗାରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଅଛି, ସବୁ ଜାଗାରେ ମିଶି ଆରାଉଣ୍ଡ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସର ଡିପ୍ଲୟମେଣ୍ଟ କାଲି ହେବ।
ସାର୍, ଯୋଉ ରୁଫଟପ୍ ସିକ୍ୟୁରିଟି, ରୁଟ୍ ଲାଇନିଂ?
ତ ମୁଁ କହିଲି ଆପଣଙ୍କୁ, ବ୍ଲୁ ବୁକ୍ ଅନୁଯାୟୀ ଯାହା ଯାହା ପ୍ରୋଭିଜନ୍ସ ଥାଏ, ସେଇ ଅନୁଯାୟୀ ଟ୍ରାଫିକ୍ ବ୍ୟବସ୍ଥା, ଏଣ୍ଟାୟାର ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।